ଆରେ ସୁକୁଟା, ମୁଁ ଯୋଉଟା କହିଥିଲି ଆସିଛି ଟି?
ଆରେ ଆମ ପାଇଁ ଆସିଛି ନା ନାଇଁ? ଆରେ ମାଲଟା ଦଉନୁ, ଡେରି କାଇଁ କରୁଛୁ?
ଆରେ ସୁକୁଟା, ଆରେ କାହିଁକି ରେ?
ସୁକୁଟା, ଏ ସୁକୁଟା, ମାଲ କାହିଁକି ରେ?
ଏ ସୁକୁଟା, ମାଲ କାହିଁ ରେ? ଶୁଣେ, ତୁ କାହାକୁ କଣ ଦଉଛୁ ଦେ ନ ଦେ, ତୁ ମତେ 1000 ଟଙ୍କା ଦେଇଦେଲୁ, ଆମେ ତିନି ଜଣ ସାଙ୍ଗ, ଆମେ ସିଆଡ଼େ ଯାଇକି ମାରିଦଉ।
ହେ, କଣ ହେଲା ରେ? କାହିଁକି ଝୁଲି ପଡୁଛ ଏଠି? ସୁକୁଟା, କାହାକୁ ଦବୁନି କହୁଛି?
ଆରେ ବରଯାତ୍ରୀ ଡାକି ଦେଇଛୁ, ମାଲଟା କାହିଁକି ରେ?
ଆରେ ସେ ପଛରେ ନାଲି ବୋଲେରୋରେ ଅଛି, ନବକୁ ମୁଁ ସବୁ ଦାୟିତ୍ୱ ଦେଇ ଦେଇଛି, ପଛକୁ ଚାଲୁନ।
ଏଇ ଡିଜେ ବାଲା, ଆ ଗୀତ ଲଗା ରେ। ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ ବିନା ଆଉ କୋଉଟା ଲଗଉ ତ ମୁଣ୍ଡକୁ ବାଡେଇ ଛତୁ କରିଦେଇ ରବ।
ଲଗା ଲଗା, ଆଗ ଧୁମଧଡ଼ାକ ଓଡିଆ ଗୀତ।
ଆରେ ଭାଇମାନେ, ପିଲାଟା ଏଇଠି ପଡିଛି ରେ। ଆରେ ମିଳିଗଲା, ଆସ ଆସ, ଜଲ୍ଦି ଆସ। ଆରେ ଧର ଧର ଧର, ଏ ଧର।
ଆରେ ଭାଇମାନେ, ଚାଲ ଚାଲ, କ୍ୟାପିଟାଲ ହସ୍ପିଟାଲ ନେଇଯିବା।
ଆରେ ଏ ପିଲାଟା ଡ୍ରେନରେ ପଡିଗଲା। ମୁଁ ସବୁବେଳେ କହୁଛି ମୁକୁଳା ଡ୍ରେନକୁ ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଏବେ ଦେଖ ପିଛରେ ତ ବାପା କେତେ ବ୍ୟସ୍ତ ହଉଛନ୍ତି। ଆଜ୍ଞା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମମାନେ ଅଛୁ।
ଆଗକୁ ଦେଖ, ଭାସି ଯାଇଥିବ।
ଆରେ ଭାଇମାନେ, ଆଗରେ ଖୋଜ ସବୁ। ଭାଇ, ପୋଲିସକୁ ଫୋନ କର, ପୋଲିସକୁ।
ହେ ପ୍ରଭୁ, ଏବେ କଣ କରିବା?
ମୁଁ ମନା କରୁଛି ବର୍ଷାରେ ଯାଆନା, ମୋ କଥା କଣ ସେ ଶୁଣୁଛି?
ମୋ ପୁଅ, ମୋ ପୁଅକୁ କିଏ ଖୋଜରେ? ମୋ ପୁଅକୁ ମୁଁ ପାଉନି। ହେ ପ୍ରଭୁ, ହେ ପ୍ରଭୁ, କିଏ ଖୋଜରେ ମୋ ପୁଅକୁ?
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ।
ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା?
ମାଳିକାରେ ଲେଖା ଅଛି କଳିଯୁଗ ଶେଷ ହେବ, ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡ଼େ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ, 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ।
ହ୍ୟାଲୋ, ଗୋଟଉଛୁ ଅନେଇଛୁ କଣ? ଆରେ କିଏ କେତେବେଳେ ନେଇଗଲା ବା? କି ମାଛ!
ବଂଶୀ ଭାଇ, ଆରେ ସିଆଡ଼େ ଯାଇ ଗୋଟଉନୁ, ଆରେ ମୋ ପାଖ କାଇଁ ମାଡ଼ି ଆସୁଛୁ? ଏ ଗଲା ଗଲା ଗଲା।
ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି।
ଓହୋ, ତେବେ ସେମାନେ ଟାଇମ ଟ୍ରାଭେଲର ଆସି ସବୁ ଭବିଷ୍ୟତ ଦେଖି ତାକୁ ମାଳିକାରେ ଲେଖିଛନ୍ତି ନାଇଁ?
ଚୁପ୍ ଚୁପ୍ ହେଇକି ବସ। କହିଲା ଟାଇମ ଟ୍ରାଭେଲର ଆସିଥିଲେ, ସେତେବେଳେ କୋଉଠି ବିଜ୍ଞାନ ଥିଲା ଯେ ସେମାନେ ଜାଣିଥିଲେ? ସେମାନେ ନିଜେ ଜଣେ ଜଣେ ସାଧନା ଆଉ ସିଦ୍ଧି ବଳରେ ଗଣନା କରି ଭବିଷ୍ୟତ ଜାଣୁଥିଲେ।
ଓହୋ, ଆରେ ଆମକୁ ମାଳିକା ବଚନ ଶୁଣିବାକୁ ଦିଅ। ନନା, ଟିକେ ଭଲରେ ବୁଝେଇ କହିଲ।
ଆମେ ତ ସବୁ ଖାଇସାରିଛୁ, ତମ ପାଇଁ ଯୋଉ ମାଛ ଥିଲା ତାକୁ ବିଲେଇ ପଶି ଖାଇଦେଲା।
ହେ ପ୍ରଭୁ, ହେ ଭଗବାନ, ଏତେ କଷ୍ଟ କରିକି ମାଛ ଆଣିବି, ହେଲେ କେବେ ମୋ ପାଇଁ ମାଛ ରହୁନି। ହା ବିଚାର ତୁ କର, ମୁଁ କରିବି ନାହିଁ। ହେ ଭଗବାନ।
ଏମିତି ଲାଗୁଛି ତୋ ଦେହ? କହିଲୁ କହିଲୁ, କାହିଁକି ଯାଇଥିଲୁ ସେ ଡ୍ରେନ୍ ପାଖକୁ?
ସରି ବାପା, ନଟିଆର ବଲ ପାଣିରେ ପଡିଗଲା, ମୁଁ ଆଣିବା ପାଇଁ ଯାଇଥିଲି, ମୋ ଗୋଡ ଖସିଗଲା। ଆଉ
ହଉ, ଆଉ ଏମିତି ଭୁଲ କେବେ କରିବୁନି।
ହଉ ରେ ବାପା, ଆରେ ଯୋ ପଳାଇତି ସୋ ଯିବତି। ହଉ ରେ ବାପା, ଆସ ଜଲ୍ଦି ଆମେ ଗାଁକୁ ପଳେଇବା। ଭଗବାନ ଆଜି ଆମକୁ ବଞ୍ଚେଇ ଦେଲେ ରେ ବାପା।
ତମର ବି କଣ ଝାଡା ହଉଛି? ତମ ଘର ଛାଡି ଆମ ଲାଟ୍ରିନକୁ ଝାଡା ଯିବାକୁ କାଇଁ ଆସିଛ?
କଥା କହିବୁ ପରେ, ଆଗ କବାଟ ଖୋଲ ରେ ବାପା। ଓହୋ, ଆଉ ସମ୍ଭାଳି ହଉନି ରେ, ଆଉ ସମ୍ଭାଳି ହଉନି।
ଆରେ ଆରେ, ଏତେ ଜୋର କଣ ବାଡଉଛ ବାପା? ମୋର ପରା ସରିନି, ତମେ ବାହାରକୁ ଯାଅ।
ଆରେ ମୁଁ ବାପା ନୁହଁ ବା, ଜଲ୍ଦି ସାରେ।
ତମ ଦୁଆର ମୁହଁରେ ବସି ପଡିବି ରେ ବାପା।
ଓହୋ କାକା, ତମର ବି କଣ ଝାଡା ହଉଛି? ତମ ଘର ଛାଡି ଆମ ଲାଟ୍ରିନକୁ ଝାଡା ଯିବାକୁ କାଇଁ ଆସିଛ?
ଆରେ ମାଛ ସବୁ ଆକାଶରୁ କେମିତି ଖସୁଛି କିରେ? ଦିନେ ନାହିଁ କି କାଳେ ନାହିଁ ଏମିତି ଅଦ୍ଭୁତ ଘଟଣା କେବେ ବି ଘଟି ନଥିଲା। ତା ମାନେ ମାଳିକା ବଚନ କଣ ସତ ହେଲା?
ନଟିଆ, ଯା ଘରକୁ, ସନ୍ଧ୍ୟା ହେଲାଣି, ପାଠ ପଢିବୁ। ତମେ ସବୁ ପୁରାଣ ପାଖରେ ଆସିକି କଣ ବସି ପଡୁଛ? ବାପା, କଳିଯୁଗ ଶେଷ ହବ ବୋଲି ପରା ସମସ୍ତେ କହୁଛ, ପୁଣି ପାଠ ପଢିବାକୁ କାହିଁ କହୁଛ? ସମସ୍ତେ ତ ମରିବେ, ଆଉ ପାଠ ପଢିକି କି ଲାଭ ମିଳିବ? ଚୁପ୍! ଆରେ କେବେ କଣ ହବ ବୋଲି କଣ ସବୁ କର୍ମ ଛାଡିଦେବା? ଯେବେ ହବ ସମସ୍ତେ ଭୋଗିବେ, ଆମେ ହିଁ ଭୋଗିବା। ଯା ସବୁ ଘରକୁ।
ଆରେ ଚାଲରେ ସବୁ, ଆମର ଏସବୁ କଥାରେ ଏତେ ମୁଣ୍ଡ ଖେଳେଇବା ଦରକାର କଣ ବା? ବାୟାର କି ଥାଏ ନା ବାୟା କଳେ ବସା ଦହଲୁଥାଏ। ଆମେ ଖାଇବା, ବୁଲିବା, ଖେଳିବା, ସ୍କୁଲରେ ଯାଇ ମଜା କରିବା। ଆରେ ନଟିଆ, ସ୍କୁଲ ଯିବୁନି କିରେ?
ଆରେ ବର୍ଷା ପରା ହଉଛି, ଆଜି କଣ ସ୍କୁଲରେ ପାଠ ପଢା ହେଇପାରିବ? ମୁଁ ଆଜି ଯିବିନି। ହଇଲେ କଥା କଲ ଦିନ ଥିଲା ଲାଗିକି ଲଇଗଲା କଲ ଆବସେଣ୍ଟ ଲଇଲେ କାଲି ଫାଇନ ଦବାକୁ ପଡିବ। କିରେ ଯିବୁନି କାହିଁକି? ଜଲ୍ଦି ଛତା ନେଇକି ବାହାରେ, ସବୁ ପିଲା ଯାଉଛନ୍ତି, ତୁ କାହିଁ ଯିବୁନି? ଆକୁ ଏମିତି ବର୍ଷା କାମୁଡି ପକଉଛି। ହଉ ହଉ, ଯାଉଛି ଯାଉଛି।
ହଇରେ, ଯେତେ କହିଲେ ଭାଗବତ ତୋଷ ନଇଲେ ତୋର ଚିତ୍ତ। ଘରେ ପାଇଖାନା କରି ବେଳ ବଢିଆ ରାସ୍ତା କଡ଼କୁ ଢାଳ ଧରି ପଳେଇ ଆସିଛୁ। ତତେ କଣ ଅଧର କଣ ହେଲାଣି? ସାଇକେଲଟା ବାଡେଇ ଦଉଛୁ ଆଣି ମୋ ଦେହରେ। ମୁଁ ବାଡେଇଲି ନା ତୁ ମୋ ସାଇକେଲ ଆଗକୁ ମାଡି ଆସିଲୁ?